ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ବିଏନ୍ ନ୍ୟୁଜ୍କେ ସୂଚନା ଦେଇଥିବାର ଲାଗି ଆମେ ଆଜି ଆସିଛୁ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକ ତାଲମେଣ୍ଡା ଗ୍ରାମ ପଞ୍ଚାୟତର ରଙ୍ଗାଟିକିରା ଗାଁକେ। ସେନ ଗୋଟିଏ ଗୌଡ଼ ଜାତିର ଲୋକ ମଦ ପାଣି ପିଇକରି ନିଜର ସ୍ତ୍ରୀକେ ପିଟି ପିଟି ହତ୍ୟା କରି ନେଇଛେ। ଆଜି 6 ଦିନ ହେଇଗଲାନ। ତ ତାର ଗୋଟେ ପୁଅ ଅଛେ, 10 ବରଷ ହଉଛେ ସେ ବାବୁକେ। ସେ ପିଲାଟା କାହାର ସାଙ୍ଗେ ରହୁଛେ, କେନ ରହୁଛେ, କାଣା ଖାଉଛେ, ଆମେ ଯେଉଁ ଆଜି ରଙ୍ଗାଟିକିରାର ଗ୍ରାମବାସୀ ଲୋକର ମତ ନେମା ଆଉ ତାର ପରିବାରର ଲୋକମାନେ କିଏ କିଏ ଅଛନ୍ ତାଙ୍କର ମତ ନେମା। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ଥବିର ଖୁର୍ସେଲ, ଗାଁ ନାଁ ହଉଛେ ରଙ୍ଗାଟିକିରା, ତାଲମେଡ଼ା।
ଏଟା କେନ୍ ପଞ୍ଚାୟତ?
ତାଲମେଣ୍ଡା ପଞ୍ଚାୟତ।
ଓହୋ, ବୋଲେ ଘଟଣାଟା କାଣା ହେଲା ଆଜ୍ଞା?
ମୋର୍ ଭାଇଟା ତା ସ୍ତ୍ରୀକେ ବାଡ଼ିତେ ପିଟି ପିଟି କରି ମାରି ଦେଇଛି।
କାଁ କରି ସେଟା?
କାଁ କରି ବେଲେ ସେ କଥା ନା କହିବେ, ସେ ମଦ ପାନି ପିଇଥିଲା।
ଓ, ମଦ ପାନି ପିଇକରି ସେ।
ଆର୍ ଟେନସନ୍ରେ ଥାଇକି ସେ ପିଟିছে, କାଣା କରୁଛି ସେ କଥାଟା ବି।
ଆଚ୍ଛା, ଏଇଟା କେତେ ତାରିଖ ଘଟଣାଟା ଘଟିଲା? ଆଜି କେତେ ଦିନ ହେଲାନ?
ଆଜି ହଉଛେ 6 ଦିନ ହଉଛେ, ବୁଧବାର ଦିନର ଘଟଣା ଏଇଟା।
ଓହୋ, ଦିନର ବେଲି ହେଇଟା ଘଟଣାଟା ହେଲା କି ରାତି ଏଇଟା?
ମଙ୍ଗଳବାର ଦିନ ରାତି।
ହାରାହାରି କେତେ ଟାଇମ୍ରେ ଏଇଟା?
ସେ ଛୁଆର କହିବା ହିସାବେ ବୋଲଛି 2-1:30 ବଜେ ବୋଲଛି।
ଆଚ୍ଛା, ବୋଲେ ଆପଣମାନେ ବି ସେଇଟା ନାଇଁ ଜାନି, ସେ ମଦ ପାନ ଆଗରୁ କରୁଥିଲେ କି କେନ୍ତା?
ଆଗରୁ ବି କରୁଥିଲା ମଦ ପାନି।
ଓହୋ, ମୁଡ଼ୁ କାମ କରୁଥିଲା କି ଏନ୍ତା ନାଇଁ କରୁଥିଲି, ଭଲ ଥିଲି?
ଭାବିଲା ଗୋଟେ କିଛି ମଦ ପିଇଲେ ସେ ବେଶୀ ଟେନସନ୍ ହେ।
ଓହୋ, ମଦ ପିଇଲେ ଟିକେ ଟେନସନ୍ ହଁ।
ହୁଁ।
ଆଚ୍ଛା, ବୋଲେ ଆପଣ ଦୁଇ ଭାଇ ନାଇଁ କେ?
ହଁ।
ବୋଲେ ଆପଣଙ୍କ ସାନ ଭାଇ ସେଟା?
ହଁ।
ଆଚ୍ଛା, ତାଙ୍କର ପିଲା ଛୁଆ କେତେଟା?
ଗୋଟିଏ।
ଇ ବାବୁଟା ଯେନ୍ ଅଛନ୍ କେ?
ହଁ।
ଆଚ୍ଛା, ବୋଲେ ବର୍ତ୍ତମାନ ଇହାଦେ ଆପଣ ମାନେ କାଣା କହିବାର୍ ଲାଗି ଚାହୁଁଛନ୍?
କାଣା କହେମୁ ଆଜ୍ଞା, ଯେନ୍ଟା ସରକାରୀ ସହାୟତା ହେଲା ଛୁଆକେ କାଣା ମିଲ୍ବା, ଯେନ୍ଟା ବି ମିଲ୍ବା ସେ ଜିନିଷଟାକେ ଯେ ସରକାରୀ ତରଫରୁ ପାଇଲେ ଭଲ ହେତା ବୋଲି ଭାବୁଛୁ।
ଆଜ୍ଞା, ଆପଣ ତାମାନେ ଛୁଆର ଗୋଟେ ଜିନ୍ଦଗି ବନାବାର୍ ଲାଗି ଯେନ୍ ଗୋଟେ ସୁବିଧା ହେଲେ ଭଲ ହେବା ବୋଲିକିରି ଭାବୁଛନ୍?
ହଁ।
ଆଜ୍ଞା। ଆଚ୍ଛା, ବୋଲେ ବର୍ତ୍ତମାନ ସେ ଛୁଆର ବାପାଟା ଇହାଦେ କେନ୍ ଅଛନ୍?
ତାହାକେ ଭେଡ଼େନ ନେଇଥିଲେ, ଭେଡ଼େନ କେନ୍କେ ପଠେଇଥିବେ ହେଟା କାଁ କହିପାର୍ମା ଆଜ୍ଞା।
ଓହୋ, ସେଟା ଥାନା ବାଲେ ଆସିକିରି ତାହାକୁ ନେଇଛନ୍?
ହଁ।
ହଁ ବାବୁ, ତୁଇ ଆଗ୍କେ କାଣା କରବାର୍ ଲାଗି ଚାହୁଁଛୁ?
ପାଠ ପଢ଼ବାର୍।
ପାଠ ପଢ଼ବାର୍ ଇଚ୍ଛା ଅଛି ତାମାନେ?
ହୁଁ।
ତ ତୁଇ ସରକାରକେ କାଣା କହବାର୍ ଲାଗି ଚାହୁଁଛୁ? ସରକାରକେ କାଣା କହବାର୍ ଲାଗି ଚାହୁଁଛୁ?
ପାଠ ପଢ଼ମୁ।
ଓହୋ, ପାଠ ପଢ଼ବାର୍ ଲାଗି ବ୍ୟବସ୍ଥା କରିଦେଲେ ଭଲ ହେବା ଚାହୁଁଛୁ?
ହୁଁ। ହୁଁ।
ହଉ, ଠିକ୍ ଅଛି। ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଲକ୍ଷ୍ମୀଧର ପୁଞ୍ଜି, ତାଲମେଣ୍ଡା, ରଙ୍ଗାଟିକିରା।
ଆଜ୍ଞା, ବୋଲେ ଆପଣ ଏଇ ଘଟଣା ବିଷୟରେ କାଣା କହିବାର୍ ଲାଗି ଚାହୁଁଛନ୍?
କାଣା କହିବା ବୋଲେ, ସେ ତ ମଦ ପାନ ପିଇକିରି ଆସିଥିଲା, ତାର କନ୍ୟାକେ ରାତି 1-2 ବଜେ ଆଡ଼େ ମାରପିଟ କରିଛି। ଆମର ପଡ଼ାର କେହି କିଛି ନାଇଁ ଜାନି। ବୋଲେ ସେଥିର୍ଲାଗି ତାର ମାଆଟା ମରିଗଲା, ବାପାଟା ଜେଲ୍କେ ଗଲା। ବୋଲେ ପିଲାଟା ଏକଲା ହେଇକିରି ରହିଯାଇଛି, 9-10 ବର୍ଷିଆ ପିଲାଟେ। ତାର କିଛି ଗୋଟେ ସରକାର ତରଫରୁ କିଛି ଗୋଟେ ସୁବିଧା ହେଲେ ଭଲ ହେବା।
ଓହୋ, ଆପଣ ତାମାନେ ଗ୍ରାମବାସୀ ସରକାର ତରଫରୁ କିଛି ଛୁଆର ଗୋଟେ ତାମାନେ ପାଠ ପଢ଼ବାର୍ ଲାଗି ସୁବିଧାଟେ କଲେ ଭଲ ହେବା ବୋଲି ଭାବୁଛନ୍?
ହଁ।
ହଉ, ଧନ୍ୟବାଦ ସାର୍।